ବଡ଼ ଖବର କି ଆସନ୍ତା 26 ତାରିଖରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ତ କେଉଁ ସମୟରେ ରେଜଲ୍ଟ ଆସିବ, କେଉଁ ୱେବସାଇଟ୍ରେ ଛାତ୍ରଛାତ୍ରୀ ନିଜର ରେଜଲ୍ଟକୁ ଚେକ୍ କରିପାରିବେ? ଯଦି ଆପଣଙ୍କ ପାଖରେ ଇଣ୍ଟରନେଟ୍ର ସୁବିଧା ନାହିଁ, ତାହେଲେ ମଧ୍ୟ ଆପଣମାନେ ନିଜ ମୋବାଇଲରେ SMS ସାହାଯ୍ୟରେ ମଧ୍ୟ ନିଜର ରେଜଲ୍ଟକୁ ଦେଖିପାରିବେ। ତା ସହିତ ଡିଜିଟାଲ ସାର୍ଟିଫିକେଟ୍କୁ କିପରି ଡାଉନଲୋଡ଼୍ କରିବେ ଏବଂ କିପରି ଆପଣମାନେ ନିଜର ଡିଜିଟାଲ ସାର୍ଟିଫିକେଟ୍କୁ ନିଜର ହ୍ୱାଟ୍ସଆପ୍ରେ ପାଇପାରିବେ, ସେ ଭିଡ଼ିଓ ଏହି ଭିଡ଼ିଓରେ ହିଁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ହିଁ ଦେବି। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଗୋଟେ କରିବେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ ଆଗକୁ ଏହିପରି ଲାଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ। ତ ଆସନ୍ତା ରବିବାର ଦିନ ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ତ ସକାଳ 10:30ରେ ଫଳାଫଳ ବାହାରିବ ଏବଂ 11:30ରେ ୱେବସାଇଟ୍ରେ ରେଜଲ୍ଟ ଦେଖିହେବ। ତ ଆପଣଙ୍କ ପରିବାର ସମ୍ପର୍କୀୟ କିମ୍ବା ଚିହ୍ନା ପରିଚିତଙ୍କ ମଧ୍ୟରେ ଯଦି କେହି ମାଟ୍ରିକ ପରୀକ୍ଷା ଦେଇଛନ୍ତି, ତ କେମିତି ସହଜରେ ଆପଣମାନେ ମାଟ୍ରିକ ରେଜଲ୍ଟ ଦେଖିପାରିବେ, ଥରେ ନଜର ପକାଇ ନିଅନ୍ତୁ। ଯଦି ଆପଣ କୌଣସି ୱେବସାଇଟ୍ କିମ୍ବା ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ ବୋର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ତ www.bseodisha.ac.in type କରି ଆପଣମାନେ ୱେବସାଇଟ୍କୁ ଯାଇ ଛାତ୍ରଛାତ୍ରୀଙ୍କ ରୋଲ୍ ନମ୍ବର ଦେବା ପରେ ନିଜର ଫଳାଫଳ ଦେଖିପାରିବେ। ଏହା ସହିତ ଯଦି ଆପଣଙ୍କର ଇଣ୍ଟରନେଟ୍ ସୁବିଧା ନାହିଁ, ଆପଣମାନେ SMS ଜରିଆରେ ମଧ୍ୟ ଫଳାଫଳ ଜାଣିବାକୁ ଚାହୁଁଛନ୍ତି, ତେବେ ମୋବାଇଲ OR10 ଲେଖିବା ପରେ ସ୍ପେସ୍ ଦେଇ ରୋଲ୍ ନମ୍ବର 5676750 ନମ୍ବରକୁ ପଠାଇ ଫଳାଫଳ ମଧ୍ୟ ଦେଖିପାରିବେ। ଏଥର ପ୍ରଥମ ଥର ପାଇଁ ଡିଜିଟାଲ ସାର୍ଟିଫିକେଟ୍ ବ୍ୟବସ୍ଥା କରିଛନ୍ତି ବୋର୍ଡ଼ କର୍ତ୍ତୃପକ୍ଷ। ଅନଲାଇନ୍ କିମ୍ବା ହ୍ୱାଟ୍ସଆପ୍ ଜରିଆରେ ଜଣେ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବ। ତ ଏଥିପାଇଁ ମୋବାଇଲରୁ BSc/hi ଲେଖି ଆପଣମାନେ 7710058192ରେ ହ୍ୱାଟ୍ସଆପ୍ କରିବେ। ଏହାପରେ ଫୋନ୍ରେ ଆସୁଥିବା ନିର୍ଦ୍ଦେଶକୁ ଯାହା ବି ଆସିବ ଆପଣଙ୍କ ମୋବାଇଲକୁ, ତାହା ଆପଣମାନେ ଅନୁସରଣ କରିନେବେ। ତ ଆପଣଙ୍କର ଡିଜିଟାଲ ସାର୍ଟିଫିକେଟ୍ ଆପଣମାନେ ପାଇପାରିବେ ନିଜର ହ୍ୱାଟ୍ସଆପ୍ ମାଧ୍ୟମରେ। ତେବେ ଯଦି କୌଣସି ଛାତ୍ରଛାତ୍ରୀ ଚେକିଂ କରିବାକୁ ଚାହୁଁଛନ୍ତି, ନିଜର ରେଜଲ୍ଟରେ ସନ୍ତୁଷ୍ଟ ନାହାନ୍ତି, ତେବେ ସେମାନେ 29ରୁ ଜୁନ୍ 12 ତାରିଖ ମଧ୍ୟରେ, ମେ 29ରୁ ଜୁନ୍ 12 ତାରିଖ ମଧ୍ୟରେ ଚେକିଂ ପାଇଁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ସେପଟେ 26 ତାରିଖରେ ମଧ୍ୟ ଯୁକ୍ତ ଦୁଇର ବାଣିଜ୍ୟ, କଳା, ବାଣିଜ୍ୟ ବିଜ୍ଞାନ ଫଳ ପ୍ରକାଶ ପାଇବ ବୋଲି ମଧ୍ୟ ଆଗରୁ କୁହାଯାଇଛି, ଆପଣମାନେ ଜାଣିଥିବେ। ତ ମ୍ୟାଟ୍ରିକ୍ ରେଜଲ୍ଟ ପାଇଁ ଏ ଥିଲା ଇନଫର୍ମେସନ୍। ଆପଣମାନେ ନିଜର ଆମ ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ସମସ୍ତ ୱେବସାଇଟ୍ ବିଷୟରେ ଏବଂ ମାଟ୍ରିକ୍ ରେଜଲ୍ଟକୁ କିପରି ନିଜ ମୋବାଇଲରେ ଚେକ୍ କରିବେ, ତା ରିଗାର୍ଡ଼ିଂର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯଦି ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକି ଆପଣମାନେ ଭିଡ଼ିଓ ଦେଖିପାରିବେ।